ଯେଉଁମାନେ ପଖାଳ ଖାଇବେ ପଳେଇ ଆସ। ଆଜି ତ ସୋମବାର, ନିରାମ। ଜହ୍ନି ଆଳୁ ପତ୍ର ବସା, ମୁଗ ଡାଲି, ଅଦା, ପିଆଜ, କଞ୍ଚା ଲଙ୍କା, ରାଇ ତେଲ ଚକଟା। ମସ୍ତ ଖାନା। ଯେଉଁମାନେ ଖାଇବେ ପଳେଇ ଆସ। ମୋ ନଖ ଭାଙ୍ଗିଗଲା। କେତେ ଖାଅ, ପଖାଳ ଖାଇଦେଲେ ଶାନ୍ତି। ଆଜି ଆମ ଘରେ କେହି ନାହାନ୍ତି, ମା ଆଉ ମୁଁ। ଚୁମା ଆଉ ଛୁଆ ତ ଯାଇଛନ୍ତି ତାଙ୍କ ମାମୁଁଙ୍କ ଘରକୁ, ବାପା ବି ଏବେ ଚାଲିଗଲେ ଶ୍ୱଶୁର ଗୃହ। କଲରା, ଗଛ କଲରା ରୋଷେଇ କରିବା। ପଚାରିନି ଭାଇକୁ, ପଚାରିକି କହିମି ତେଲ ଆଣିଛନ୍ତି କି ନାହିଁ। ତେଲ କଥା କାହାକୁ କି ତେଲ? ହଁ, ତରକାରୀ କ'ଣ କରିବା? ଗୋଟେ ଘାଣ୍ଟିଆ ତରକାରୀ କରିବା। ସୋମବାର ଆଜି, ଆଉ କ'ଣ କରିବା? କଦଳୀ, ବାଇଗଣ, ଆଳୁ, କଲରା ପକେଇକି ଗୋଟେ ଘାଣ୍ଟ ଭଳିଆ ହେବ, ଆଉ ଗୋଟେ କୁନ୍ଦୁରି ଭଜା ହେବ, ଆଉ ପଥରି ବସା ଗୋଟେ ବନେଇଛି। ଆଉ କିଛି ଆଜି ବନେଇବାନି। ଶାଶୁ ବୋହୂ ଦୁଇଟା ଲୋକ ଖାଇବା, ଯାହା ତ ଖାଇବା, ଏତେ ସବୁ ତରକାରୀ ଖାଲି ନଷ୍ଟ ହେବ, ଆଉ କିଛି ନୁହଁ। ସେଥିପାଇଁ ଆଉ କିଛି ବନେଇବାନି। ରୋଷେଇ ଆଜି କ'ଣ ହବ? ଭାତ, ଡାଲି, ବାଇଗଣ ଭଜା। କାଇଁ ଭାକୁର ମାଛର ଝୋଳ ଟିକେ କଲନି? ଘରେ କେହି ନାହାନ୍ତି ବୋଲି ଜମା ଭଲ ଲାଗୁନି, କ'ଣ କରିବା? ଗରମ ହଉଛି। ମା, କଲରାଟାକୁ ସନ୍ତୁଳି ଦେଇକି ଦେମି ତ। ସୁନ୍ଦର ସୁନ୍ଦର ନମକିନ ତା ଚେହେରା, ତା ପାଇଁ ତା ପାଇଁ ରାତି ସାରା। ମୋ ଭାତ ବସିଛି। ରୋଷେଇବାସ ମୋର ସରିଗଲା। ଏବେ କ'ଣ କରିବା? ଏବେ ଟିକେ କଲ୍ କରିବା। ବାବୁ ଆମର ଡ୍ୟୁଟି ଯାଇନଥିବେ, ତାଙ୍କ ସହିତ ଟିକେ କଥା ହେଇଯିବା। ରୋଷେଇବାସ ସାରି ବାସନ ଧୁଆ ଧୁଇ ମାଜା ମୁଜି ସବୁ କାମ ସରିଯାଇଛି।